ବାପା ଆମର ଭାରି ଗାଈ ପ୍ରିୟ, ଆଉ ଗାଈର ଏମିତି ଅବସ୍ଥା ଦେଖି ସେ କ'ଣ ସମ୍ଭାଳିବେ? ତ କହୁଛି ଶୁଣନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome ଜଣାଉଛି ମୋର ଛୋଟ ମିନି ବ୍ଲଗ୍କୁ। ତ ଦ୍ୱିପହରେ ଖାଇବା ପାଇଁ ବନେଇ ଦେଇଥିଲି ପରଟା ଭଜା। ହେଲେ ଯେହେତୁ ବାବୁଙ୍କର କିଛି ଅଲଗା ହିଁ ପ୍ଲାନ୍ ଥିଲା ଘରକୁ ଯିବାର, ମୁଁ ବି ଜାଣି ବି ନଥିଲି, ତ ସେଥିପାଇଁ ସେଗୁଡ଼ା ସବୁ ପ୍ୟାକ୍ କରି ବାହାରିଲୁ ଘରକୁ। ତ ବାଟରେ ଗାଡ଼ି ଚଲେଇ ଚଲେଇ ଅଣ୍ଟା ବିନ୍ଧା ହେବାରୁ ମୁଁ ବାବୁଙ୍କୁ ଦେଖାଉଛି ଡ୍ୟାନ୍ସ କରିକି କି ମୁଁ ଏମିତି ବରଯାତ୍ରୀରେ ଡ୍ୟାନ୍ସ କରେ। ତାପରେ ଯାଇ ପହଞ୍ଚି ଯାଇଥିଲୁ ଘରେ, ମାନେ ଗାଁରେ। ତ ଗାଁରେ ପହଞ୍ଚିଲା ପରେ ଏଇ ଗାଈଟି କଥା କହୁଥିଲି, ଦେଖୁନାହାନ୍ତି, ବହୁତ ହିଁ ହୃଷ୍ଟପୃଷ୍ଟ ଥିଲା ସିଏ। କିନ୍ତୁ ଜଣେ ୟାକୁ ପାଳିବାକୁ ନେଇଥିଲେ, ଖାଇବାକୁ ପିଇବାକୁ ନ ଦେଇକିରି କେତେ ସରୁଆ ହେଇଯାଇଛି। ଆଉ ତା ଗୋଡ଼ ଗୁଡ଼ାରେ ତ ଜୀବନ ହିଁ ନାହିଁ କହିବାକୁ ଗଲେ, ସେ ଖାଇ ବି ପାରୁନି, ଏତେ ଦୁର୍ବଳିଆ ହେଇଯାଇଛି। ତ ଯାହା ଯେମିତି ବାପା ଦେଖିଲା ପରେ, ମା ଦେଖିଲା ପରେ କହିଲେ କି ନାଇଁ, ଆଉ ଗାଈକି କାହାକୁ ଦିଆହେବନି, ଏବେ ଇଏ ଏଇଠି ହିଁ ରହିବ। ତାର ଗୋଟେ କୁନି ବାଛୁରୀଟେ ବି ଅଛି, କେତେ ସୁନ୍ଦର ହେଇଛି ଦେଖିଲେ, ଖାଇ ପିଇ ଦେଲେ ଆହୁରି ସୁନ୍ଦର ହେଇଯିବ। ତ ତାଙ୍କ ସାଙ୍ଗରେ ଟିକେ ଖେଳ କରିସାରିଲା ପରେ ମୁଁ ଯାଇଥିଲି ଆମ ଗାଁକୁ, ଯେଉଁଟାକି ଆପଣମାନେ ଦେଖିଦେଇଥିବେ ମୋ ଭିଡ଼ିଓରେ। ତ ଏମିତି ଥିଲା ମୋ ଦିନଟି, ଦେଖା ହେବା ନେକ୍ସଟ ଭିଡ଼ିଓରେ।